ମଣିଷ ବଞ୍ଚିବା ପାଇଁ ତିନୋଟି ଜିନିଷ ନିହାତି ଜରୁରୀ: ଖାଦ୍ୟ, ପାନୀୟ ଓ ବାସଗୃହ। ଦିନେ ଖାଦ୍ୟ ଛାଡ଼ି ଆମେ ରହିପାରିବା, ହେଲେ ବିନା ପାଣିରେ ଆମେ ଘଡ଼ିଏ ବି ବଞ୍ଚିପାରିବା ନାହିଁ। କେବେ ଭାବିଛନ୍ତି, ସବୁବେଳେ ପାଣି ଉପଲବ୍ଧ ହେଉଥିବା ବେଳେ ମହାକାଶରେ ପାଣି ମିଳେ ନାହିଁ? ତେବେ ମହାକାଶକୁ ଯାଉଥିବା ମହାକାଶଚାରୀମାନେ କିପରି ବିନା ପାଣିରେ ରୁହନ୍ତି? ଜାଣି ତାଜୁବ ହେବେ ଯେ ମହାକାଶଚାରୀମାନେ ମହାକାଶରେ ପାଣି ପିଇପାରନ୍ତି ନାହିଁ। ସେମାନେ ନିଜ ପରିସ୍ରା ପିଅନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆଷ୍ଟ୍ରୋନଟ୍ସମାନେ ମହାକାଶରେ ନିଜ ପରିସ୍ରା ଛାଣି ପିଅନ୍ତି। ମହାକାଶରେ ପାଣି ନ ମିଳିବାରୁ ସେମାନେ ପରିସ୍ରାକୁ ଫିଲ୍ଟର କରି ପାନୀୟ ଭାବେ ଗ୍ରହଣ କରନ୍ତି। ମହାକାଶ ଜଗତ ରହସ୍ୟରେ ପରିପୂର୍ଣ୍ଣ। ବୈଜ୍ଞାନିକମାନେ ଏହି ରହସ୍ୟଗୁଡ଼ିକୁ ବୁଝିବା ଏବଂ ସମାଧାନ କରିବା ପାଇଁ ନିରନ୍ତର ନୂଆ ଗବେଷଣା କରୁଛନ୍ତି। ବୈଜ୍ଞାନିକମାନଙ୍କ ଗବେଷଣାର ଫଳସ୍ୱରୂପ ଆଜି ମଣିଷ ଚନ୍ଦ୍ରରେ ପହଞ୍ଚିଛି। ବୈଜ୍ଞାନିକମାନଙ୍କ ଗବେଷଣାର ଫଳସ୍ୱରୂପ ଆଜି ମଣିଷ ଚନ୍ଦ୍ରରେ ପହଞ୍ଚି ପାରିଛି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଯେତେବେଳେ ଜଣେ ମହାକାଶଚାରୀଙ୍କୁ ମହାକାଶକୁ ପଠାଯାଏ, ତାଙ୍କ ପାଇଁ ବହୁତ ସତର୍କତା ଅବଲମ୍ବନ କରାଯାଏ, ଯେପରିକି ଖାଦ୍ୟ ସାମଗ୍ରୀ, ମହାକାଶ ଯାନରେ ଥିବା ସାମଗ୍ରୀର ଓଜନ ଏବଂ ଦୀର୍ଘ ସମୟ ଧରି ଫସି ରହିଲେ ପାଣିର ବ୍ୟବସ୍ଥା ମଧ୍ୟ କରାଯାଏ। ଅନେକ ଥର ମହାକାଶ ଅଭିଯାନ ସମୟରେ ଏପରି ହୁଏ ଯେ ମହାକାଶଚାରୀମାନେ ଏକ ଛୋଟ ମିଶନ ପାଇଁ ଯାଆନ୍ତି, କିନ୍ତୁ କୌଣସି କାରଣରୁ ସେଠାରେ ଫସିଯାଆନ୍ତି। ଉଦାହରଣ ସ୍ୱରୂପ, ଗତ ବର୍ଷ ଜୁନ୍ ମାସରେ ଆମେରିକୀୟ ମହାକାଶ ସଂସ୍ଥା ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର 8 ଦିନିଆ ମିଶନରେ ଯାଇଥିଲେ। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ 200 ଦିନରୁ ଅଧିକ ସମୟ ଧରି ସେଠାରେ ଫସି ରହିଛନ୍ତି। ଏବେ ଆପଣଙ୍କ ମନରେ ଏହା ଆସୁଥିବ ଯେ ଏତେ ଦିନ ଧରି ଫସି ରହିବା ପରେ ସେମାନେ ମହାକାଶରେ ପାଣି କିପରି ପିଉଥିବେ, ଶୌଚାଳୟ କିପରି ଯାଉଥିବେ? ମହାକାଶ ଯାନରେ ଥିବା ଶୌଚାଳୟଗୁଡ଼ିକ ବହୁତ ଭିନ୍ନ। ଶୂନ୍ୟ ଗୁରୁତ୍ୱାକର୍ଷଣ ଯୋଗୁଁ ମହାକାଶରେ ଥିବା ଆଷ୍ଟ୍ରୋନଟ୍ସମାନଙ୍କୁ ମନରେ ରଖି ସେମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ହାତ ଧରି ରଖିବା ଏବଂ ପାଦ ଧରି ରଖିବା ପାଇଁ ଶୌଚାଳୟ ତିଆରି କରାଯାଇଛି। କେବଳ ଏତିକି ନୁହେଁ, ଏଥିରେ ଏକ ସ୍ୱତନ୍ତ୍ର ଭ୍ୟାକ୍ୟୁମ୍ ଲଗାଯାଇଛି, ଯାହା ଶୌଚାଳୟରେ ଅଳିଆକୁ ଟାଣି ଟାଣି ଏକ ଟାଙ୍କିକୁ ନେଇଯାଏ। ସେହିପରି ମହାକାଶ ଯାନରେ ପରିସ୍ରା ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଭାକ୍ୟୁମ୍ ପାଇପ୍ ମଧ୍ୟ ଲଗାଯାଇଛି। ଏହା ବ୍ୟତୀତ ମୂତ୍ର ଏବଂ ମଳକୁ ମହାକାଶରେ ପୃଥକ ଟାଙ୍କିରେ ରଖାଯାଇଛି। ଏହା ପଛରେ କାରଣ ହେଉଛି ଯେ ପରିସ୍ରା ଥିବା ପୃଥକ ଟାଙ୍କିକୁ ରିସାଇକଲ୍ କରାଯାଏ ଏବଂ ତାପରେ ସେବନ କରାଯାଏ। ମହାକାଶରେ ପରିସ୍ରାକୁ ପୁନଃଚକ୍ରିତ କରିବା ଆବଶ୍ୟକ, କାରଣ ସେଠାକୁ ପାଣି ଆଣିବା ବହୁତ ମହଙ୍ଗା। ପୃଥିବୀରୁ ମହାକାଶ ଷ୍ଟେସନକୁ ଗୋଟିଏ ଗ୍ୟାଲନ୍ ପାଣି ପରିବହନ ପାଇଁ 83,000 ଖର୍ଚ୍ଚ ହେବ। ସେହି ସମୟରେ ଜଣେ ମହାକାଶଚାରୀଙ୍କୁ ପିଇବା ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ଦୈନିକ 12 ଗ୍ୟାଲନ୍ ପାଣି ଆବଶ୍ୟକ ହୁଏ। ଏହା ମିଶନର ଖର୍ଚ୍ଚକୁ ବହୁତ ବୃଦ୍ଧି କରିବ ଏବଂ ଏକାଥରେ ଅତ୍ୟଧିକ ପାଣି ପଠାଯାଇ ପାରିବ ନାହିଁ, କାରଣ ଏହା ବିମାନର ଓଜନ ବୃଦ୍ଧି କରିବ। ଏହି କାରଣରୁ ବୈଜ୍ଞାନିକମାନେ ଏକ ଫିଲ୍ଟର ସିଷ୍ଟମ ସ୍ଥାପନ କରିଛନ୍ତି, ଯାହା ମାଧ୍ୟମରେ ପରିସ୍ରାକୁ ଫିଲ୍ଟର କରି ପାନୀୟ ଜଳରେ ପରିଣତ କରାଯାଏ।